ଆହା, କି ଆନନ୍ଦର ଦିନ! ମୋ ସୀତାର ଦୁଇ ଗୋଟି ସନ୍ତାନ। ତତକ୍ଷଣେ ଉଠିଗଲେ ସୂତିକା ଗୃହକୁ, ନିରେଖି ଦେଖିଲେ ସେହି ଶିଶୁ ଯୁଗଳକୁ। ନବୀନ ନୀରଦ ତନୁ ଦିଶନ୍ତି ସୁନ୍ଦର, ମହାତେଜବନ୍ତ ଅଗ୍ନି ସୂର୍ଯ୍ୟ ପରକାର। ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି। ବାଳ ଗୃହେ ବିନାଶିଲେ ସରସତା ଭୂମି। ଆରେ ମା, ତୋର ଛୁଆଙ୍କର କୁଆଁ କୁଆଁ ଶବ୍ଦରେ ମୋ ଆଶ୍ରମ ଆଜି ପୁରୀ ଉଠୁଛି ରେ ମା। ମୁଁ ଧନ୍ୟ ହେଇଗଲି ରେ ମା, ମୁଁ ଧନ୍ୟ ହେଇଗଲି। ଆରେ ପିଲାମାନେ, ଛୁଆଙ୍କର ଯତ୍ନରେ କି ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।
ଆରେ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭେ, କାହିଁକି ମୋ ଗର୍ଭେ ହେଲା ଜନମରେ, ମୋର କରମ ଅଟଇ ହୀନ ମୋ ଧନରେ। ମୋର ତ କରମ ଫଟା, ମୋର ତ କରମ ଫଟା, ଭୋଗିବାକୁ ଅଛି, ଭୋଗିବାକୁ ଅଛି ଏ ଫଟ ଫଟାରେ। କାନ୍ଦି କାନ୍ଦି ଯାଏ ମୋ ଦିନଟା ମୋ ଧନରେ। ଅଯୋଧ୍ୟାପୁରେ ଜନମ ହୋଇଥାନ୍ତ ଯେବେ, ହୋଇଥାନ୍ତ ଯେବେ ଦୁଃଖିନୀ ଧନରେ, କେତେ ଆନନ୍ଦ ହୁଅନ୍ତେ ରାମ ମୋ ଧନରେ।
ଆରେ ମା ସୀତା, ପୂର୍ବ କଥାକୁ ମନେ ପକାଇ ମନ ଦୁଃଖ କରୁଛୁ କିରେ ମା? ନା ରେ ମା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତାଲ, ରାମଙ୍କର ଦୋଷ ନାହିଁ, ବିଧାତାର ଛନ୍ଦଲ, ନ କାନ୍ଦଲ ଝିଅ, ପୁତ୍ର ମୁଖ ଦେଖି ଖୁସି ହୁଅ। ଆଉ ଅଳ୍ପ ଦିନେ ତୋର ଦୁଃଖ ହେବ ଦୂର, ତୋ ପୁତ୍ରଙ୍କ ଯଶ କୀର୍ତ୍ତି ଜଗତ ଘୋଷିବଲ, ହେବେ ଦିଗ୍ବିଜୟୀ। ଧନୁର୍ବିଦ୍ୟା ଦେବୀ ମୁଁ ଶିଖାଇ
ହେବେ।
ଯୁଦ୍ଧରେ ଜଗତ ଜିତା ହେବେ ତୋର ସୁତଲ, ମହାକ୍ଷତ୍ରୀ ବୋଲି ନାମ ହୋଇବ ବିଖ୍ୟାତଲ, ରାମ ସଙ୍ଗେ ଦିନେ ଭେଟ ହେବ ଏହି ତପୋବନେ।
ରାମ ସଙ୍ଗେ।
ତୁ ତ ବିଷ୍ଣୁ ପାଟରାଣୀ, ମରତେ ତ ଜନମଲ, ତୋର କୋଳେ ଦୁଇ ପୁତ୍ର ହୋଇଲେ ଜନମଲ, ତୁ ତ ସୁଲକ୍ଷଣୀ, ଦୁଇ ପୁତ୍ର କୋଳେ
ଅଛୁ ଘେନି ତୁ ତ
ଆରେ ମା, ତୋ ଛୁଆଙ୍କର ନାମକରଣ ଦେବି ବୋଲି ମୁଁ ତପସ୍ୟା ଛାଡ଼ି ଚାଲି ଆସିଛି। ଆରେ ପିଲାମାନେ, ସବୁ ଯୋଗାଡ଼ କରିଛ ତ? ତେବେ ନାମକରଣ କରିବା। ଆଚ୍ଛା ଆଚ୍ଛା। ରେ, କାଇଁ କେ କହୁଛ? ତଣ୍ଟି ଶୁଖିଯିବ ରେ। କେ କେ ହଉଛନ୍ତି ବସିକି? କୁଶ ମୁଠା ହାତେ ଧରି ମଝିରୁ ଛିଡ଼ାଇ ବୈଦେହୀ, ମଝିରୁ ଛିଡ଼ାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ।
କୁଶ ବୈଦେହୀ ନାମଟି
କୁଶ।
ଅର୍ଦ୍ଧ ଭାଗ ଲବ ହେଲା ଥିବା ରୁଟି
ଲେଶ।
ଯେ ଆଗେ ଜନମିଛି ତାକୁ ଅଗ୍ରେ କୁଶ ଧରି ବୈଦେହୀ ଅଗ୍ରେ କୁଶ
ଧରେ।
ଛାଡ଼ିଦେବ ତୁମ୍ଭ ମଧ୍ୟେ ଯେଉଁ ବୃଦ୍ଧା
ନାରେ।
ଦ୍ୱିତୀୟ ପୁତ୍ରକୁ ଅଧେ ଭାଗରେ ଛାଡ଼ିବ ବୈଦେହୀ ଭାଗରେ
ଛାଡ଼ିବ।
ଆଜଠୁ ଦୁହିଙ୍କ ନାମ ହେଲା କୁଶ
ଲବ।
ଆରେ ମା, ଏ ଶୁଭ ମୁହୂର୍ତ୍ତରେ ତୋ ଛୁଆଙ୍କର ତ ନାମକରଣ ସରିଲା। ମୋ ବାବୁଙ୍କର ମାନସିକ, ତାଙ୍କ ଛୁଆଟିକୁ ଆଣିଲେ ନାମକରଣ କରିବା।